ସଡ଼କ ଦୁର୍ଘଟଣାରେ ଜଣେ ମୃତ, ତିନି ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନରେ ଥିବା ପୁର୍ଲା ଛକଠାରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ମୃତ ଓ ତିନି ଜଣ ଗୁରୁତର ଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ୱାର୍ଡ ନମ୍ବର 2 ତଥା ଗତିଗୁଡ଼ା ଗ୍ରାମର 17 ବର୍ଷୀୟ ଜିତୁ ଗୌଡ଼, 24 ବର୍ଷୀୟ ମହେନ୍ଦ୍ର ଗୌଡ଼ ଏକ ହିରୋ ହୋଣ୍ଡା HF deluxe ବାଇକ୍ରେ ପାପଡ଼ାହାଣ୍ଡି ଯାଉଥିବା ବେଳେ କୁର୍ସି ପଞ୍ଚାୟତର ସାରିଆଭାଟା ଗ୍ରାମର 18 ବର୍ଷୀୟ ମହେନ୍ଦ୍ର ଜାନି, 16 ବର୍ଷୀୟ ସରୋଜ ଜାନି ଓ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ସେମାନେ ଏକ TVS Apache ବାଇକ୍ରେ ନବରଙ୍ଗପୁରରୁ ଉମରକୋଟ ଆସୁଥିବା ବେଳେ ଉଭୟ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ବାଇକ୍ରେ ବସିଥିବା ପାଞ୍ଚ ଜଣ ଛିଟିକି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଗତିଗୁଡ଼ାର ଜିତୁ ଗୌଡ଼ଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଖବର ଶୁଣି ସ୍ଥାନୀୟ କିଛି ଯୁବକ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସ ଆସିବାର ବିଳମ୍ବ ଦେଖି ଯୁବକମାନେ ନିଜ ଗାଡ଼ିରେ ଆହତ ବ୍ୟକ୍ତିଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଦୁର୍ଘଟଣାର ଖବର ଶୁଣି ଉମରକୋଟ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦା, SI Soumendra Seth, SI Santosh Majhi, ASI Ramachandra Behera, Sukhdev Chhatria ଓ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକର ଶବକୁ ମହାପ୍ରୟାଣ ଯୋଗେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଦୁଇ ବାଇକକୁ ଜବତ କରିଥିଲେ। ଗୁରୁତର ମନୋଜ ଜାନି, ସରୋଜ ଜାନି ଓ ମହେନ୍ଦ୍ର ଗୌଡ଼ ଏହି ତିନି ଜଣଙ୍କୁ ନବରଙ୍ଗପୁର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ନବରଙ୍ଗପୁର ଗଗନକାନ୍ତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।